ତ ଏପଟେ ଆମର ଦେଖନ୍ତୁ, ସବୁ ଖସା ଗୁରା କେମିତି ବିଛା ହେଉଛି। ତ ଏଇଭଳିଆ ସବୁ ହାତରେ ସବୁ ମାନେ ସ୍ପ୍ରେଡ୍ କରାହେଉଛି ସବୁଆଡ଼େ। ତ ବର୍ତ୍ତମାନ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ବଡ଼ି ମୋଡ଼ା ହେଉଛି। ବହୁତ ସୁନ୍ଦର ଭାବରେ ମୋଡ଼ା ହେଉଛି। ହ୍ୟାଲୋ ଗାଇଜ୍, ମୁଁ ସୁମି, welcome back another new vlog। ତ ଗାଇଜ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କେନ୍ଦୁଝର ଫେମସ୍ ଫୁଲ ବଡ଼ି ରେସିପି। ତ କେମିତି ତିଆରି ହେଉଛି ଆଉ କେମିତି ବନା ହୁଏ, କେନ୍ଦୁଝରରେ ଫେମସ୍ ହେଉଛି କ'ଣ ଫୁଲ ବଡ଼ି ରେସିପିଟା, ତ ଆପଣମାନଙ୍କୁ ଆଜି ଦେଖେଇନି। ତ ଆଉ ଯଦି ଆପଣମାନେ ଆଉ କି କି ପ୍ରକାର ସବୁ ବଡ଼ି ଦେଖିବାକୁ ଚାହୁଁଛନ୍ତି ବା ବଡ଼ି ରିଲେଟେଡ଼ ଭିଡ଼ିଓ କିଛି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି କମେଣ୍ଟ କରିଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ସେୟାର କରିମି ସେ ଟପିକ୍ ଉପରେ ଭିଡ଼ିଓ। ଏବେ ଆପଣମାନେ କ'ଣ କରିଦିଅନ୍ତୁ, ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି ଜମାରୁ, ତ ପ୍ଲିଜ୍ ସେଥିପାଇଁ ଲାଇକ୍ ଭିଡ଼ିଓଟିକୁ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ତ କାହିଁକିନା ଏତେ କଷ୍ଟରେ, ଏତେ ଶୀତରେ, ଏତେ ଖରାରେ ଯେହେତୁ ଭିଡ଼ିଓଟା ବନା ହେଉଛି, ତ ଏଡ଼ିଟ୍ ଫେଡ଼ିଟ୍ ଲାଗି ତାକୁ 2 ଦିନ ସମୟ ଲାଗିଯାଉଛି ଅପଲୋଡ଼ ହେଇତେ। ତ ଆଉ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯାହା ଯାହା ଡାଉଟ୍ ଅଛି କମେଣ୍ଟରେ କରିଦିଅନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ତାକୁ ରେକ୍ଟିଫାଏ କରିବି। ତ ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ଆଜି ଆପଣ ଦେଖିବେ କେନ୍ଦୁଝର ପ୍ରସିଦ୍ଧ ଫୁଲ ବଡ଼ି ରେସିପି। ତ ଗାଇଜ୍, ପ୍ରଥମେ ଏପଟେ ପେସା ହେଇଥିବା ବିରିରେ ଆମର ଚିନି ପଡ଼ିଲା। ତ ତାପରେ ପଡ଼ିବ ଲୁଣ। ତ ଦେଖୁଛି ଲୁଣ କେମିତି ପଡ଼ିବ। ତ ବର୍ତ୍ତମାନ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପଡ଼ିଲା। ତାପରେ ଆଉ କିଛି ମସଲା ପଡ଼ିବନି ଫୁଲ ବଡ଼ିରେ, ଯେହେତୁ ଫୁଲ ବଡ଼ି ଏଇଟା, ଆଉ କିଛି ମସଲା ପଡ଼ିବ ନାହିଁ। ତ ତାପରେ ଭଲ ଭାବରେ କ'ଣ ଫେଣା ହେବ। ଦେଖନ୍ତୁ, କୋଉଭଳିଆ ଫେଣା ଷ୍ଟାର୍ଟ ହେଇଗଲାଣି ଆମର। ଟିକେ ହାଲକା ପାଣି ଦିଆ ହେଇକି ଫେଣା ହେବ। ଦେଖନ୍ତୁ, ପାଣି ଟିକେ ଦିଆହେଲା, ତାପରେ ଫେଣା ହେବ ଭଲ ଭାବରେ। ତ ବର୍ତ୍ତମାନ ଦେଖନ୍ତୁ, ମ୍ୟାକ୍ସ ଟୁ ମ୍ୟାକ୍ସ 50% ପାଖାପାଖି ଆମର ଫେଣ ହେଇଗଲାଣି ବିରିରେ। ତ ଆପଣମାନେ ଯଦି ବଡ଼ି ଭିଡ଼ିଓ, ମାନେ ମସଲା ବଡ଼ି ଆଉ ହେଲା କ'ଣ କଖାରୁ ବଡ଼ି ଭିଡ଼ିଓ ଦେଖିନାହାନ୍ତି, ତ ମୁଁ I ବଟନ୍ରେ ଲିଙ୍କ୍ ଦେଇ ଦେଇଥିବି, ଆପଣମାନେ ଯାଇକି ଦେଖିଦେବେ ଏଇ ଭିଡ଼ିଓ ଦେଖି ସାରିଲା ପରେ। ତ ସବୁ ପ୍ରକାରିଆ ଭିଡ଼ିଓ ମୋ ଚ୍ୟାନେଲରେ ଅଛି, ପ୍ଲେ ଲିଷ୍ଟ ବି ଗୋଟେ କରିଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ବିରି ପୁରା ଫେଣା ଚାଲିଛି, ପୁରା ଧଳା ଦେଖାଯାଉଛି। ଦେଖନ୍ତୁ ପୁରା ବିରିଟା। ତ ଏପଟେ ଦେଖନ୍ତୁ, ଏଇଟା ହେଉଛି ସବୁ ଖସା ଗୁରା। ତ ବର୍ତ୍ତମାନ ତାକୁ ବିଛା ହେଇନି, ଭଲ ଭାବରେ ବିଛା ହେବ ତାକୁ। ଦେଖନ୍ତୁ କୋଉଭଳିଆ ଭାବରେ ବିଛା ହେବ, ମୁଁ ଆପଣମାନେ ଦେଖେଇମି। ତ ଟୋଟାଲଟା ସବୁଆଡ଼େ ବିଛା ହେବ, ଯେଉଁ ଲୁଗାଟା ପଡ଼ିଛି ବିଛା ହେବ ସବୁଆଡ଼େ। ଦେଖୁଥାନ୍ତୁ ଭିଡ଼ିଓଟିକୁ। ତ ଏଇନା ବିଛା ହେବ ବର୍ତ୍ତମାନ। ତ ଷ୍ଟାର୍ଟ ହେଇଗଲା ବର୍ତ୍ତମାନ ବିଛା ହେବା। ତ ଏଇଭଳିଆ ସବୁ ହାତରେ ମାନେ ଆପଣ ସ୍ପ୍ରେଡ୍ କରିପାରିବେ ସବୁଆଡ଼େ। ତ ଏଇ ଯେଉଁ ଖସାଟା ସବୁଆଡ଼େ ବିଛା ହେଲା, ୟା ଉପରେ ହିଁ ଫୁଲ ବଡ଼ି ମୋଡ଼ା ହେବ। ତ ବର୍ତ୍ତମାନ ଦେଖନ୍ତୁ, ସେ କପଡ଼ାରେ ବିରି ଗୁରା ଆମର ଭର୍ତ୍ତି ହେଲା। ସେ କପଡ଼ା ବି ମୋ ଚ୍ୟାନେଲରେ ଅଛି ଅଲରେଡ଼ି, ଆପଣମାନେ ଯାଇକି ଦେଖିପାରିବେ। ତ ତାପରେ ଆମର ବଡ଼ି ଦିଆହେବ। ତ ଏଇଭଳିଆ ହିଁ ବନା ହୁଏ କେନ୍ଦୁଝର ଫେମସ୍ ଫୁଲ ବଡ଼ି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ବଡ଼ିଟା ମୋଡ଼ା ହେଉଛି। ୱାଓ, ମସ୍ତ ଦେଖାଯାଉଛି।
ତ ଆପଣମାନଙ୍କୁ ମୁଁ ଇଏ ପୂର୍ବରୁ ଦେଖେଇଥିଲି, ଖସାର ଭଳିଆ ବିଛା ହେଉଥିଲା, ସେଇ ଖସା ଉପରେ ହିଁ ଫୁଲ ବଡ଼ିଟା ଦିଆଯାଉଛି। ତ ସାଙ୍ଗେ ସାଙ୍ଗେ ଲାଗିବନି ଆଉ ଲୁଗାରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲ ବଡ଼ି ମୋଡ଼ା ହେଉଛି, ସାଙ୍ଗେ ସାଙ୍ଗେ ମୋଡ଼ା ହେଉଛି, ବହୁତ ସୁନ୍ଦର ଲାଗୁଛି। ତାପରେ ଏପଟେ ପୁଣି ବିରି ଲୋଡ଼ ହେଲା ସେ କପଡ଼ାରେ, ପୁଣି ଆଉ ଥରେ ମୋଡ଼ା ହେବ। ଷ୍ଟାର୍ଟ ହେଇଗଲା, ପୁଣି ମୋଡ଼ା ଷ୍ଟାର୍ଟ ହେଇଗଲା, ଦେଖନ୍ତୁ। ତ ଫାଇନାଲି ଆମର ଫୁଲ ବଡ଼ି ମୋଡ଼ା ହେଇଯାଇଛି କମ୍ପ୍ଲିଟ୍। ତ ଦେଖନ୍ତୁ, ଯେଉଁ କପଡ଼ାଟା ପୁରା ଟୋଟାଲ୍ ପଡ଼ିଥିଲା, ସେ କପଡ଼ାଟା ପୁରା ଫୁଲ୍ ହେଇଯାଇଛି ମୋ ଫୁଲ ବଡ଼ିରେ। ଦେଖନ୍ତୁ, କୋଉଭଳିଆ ପୁରା ଫୁଲ୍ ହେଇଯାଇଛି କପଡ଼ାଟା। ତ ଏପଟେ ଆମର ଶୁଖୁଛି, କାଲି ଯେଉଁ ବଡ଼ିଗୁଡ଼ା ଦିଆଯାଇଥିଲା, ଏପଟେ ସେଇ ଫୁଲ ବଡ଼ିଗୁଡ଼ା ଶୁଖୁଛି। ତ ଦେଖନ୍ତୁ, ଏଇଟା ସବୁ ଫୁଲ ବଡ଼ିଗୁଡ଼ା ଶୁଖୁଛି, କାଲିକା ବଡ଼ିଗୁଡ଼ା। ତ ଏପଟେ ତଳ ଦିଆଯାଇଛି ଆଜିକା ବଡ଼ିଗୁଡ଼ା। ଏଇଟା ସବୁଗୁଡ଼ା କାଲିକା ବଡ଼ି ଯେତିକି ଦେଉଛନ୍ତି। ତାପରେ ଏପଟେ ଯେଉଁ ଦେଖୁଛନ୍ତି, ଏଇଟା ସବୁ ଆଜିକା ବଡ଼ି।
ତ ଓକେ ଗାଇଜ୍, ଆପଣମାନେ ତ ଦେଖିଲେ କେମିତି ବନା ହେଉଛି କେନ୍ଦୁଝର ଫେମସ୍ ଫୁଲବଡ଼ି। ତ ଆଉ ମଜା ଲାଗୁଛି ଆପଣମାନଙ୍କର ଆଉ କିଛି ଡାଉଟ୍ ନଥିବ। ତ ଆପଣମାନେ ଏଇ ଭିଡ଼ିଓ ସବୁ କ୍ଲିୟର ହେଇଯାଇଥିବେ। ତ ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯେଉଁମାନେ ମାନେ ଶିଖିବାକୁ ଚାହୁଁଛନ୍ତି ଫୁଲବଡ଼ି ରେସିପି, ତ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ତ ଯଦି ଭିଡ଼ିଓଟି ଭଲ ଲାଗିଲା, କିଛି ଶିଖିବାକୁ ମିଳିଲା, ତ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ ଭିଡ଼ିଓଟିକୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଲଭ୍, ଜୟ ଜଗନ୍ନାଥ।